ଜମା ପାଟି କରନି, ପାଟି କରିବୁ ତ ମୁଣ୍ଡରୁ ଗଣ୍ଡିଟାକୁ ପୁରା ଅଲଗା କରିଦେବି। ତୁ ମୋ ମମିକି ବଦନାମ କରୁଛୁ। ଆଜି ତୋତେ ଏମିତି ବଦନାମ କରିଦେବି ଯେ ରାତି ପାହିଲେ ତୁ କାହାର ବି ମୁହଁ ଦେଖେଇ ହଁ।
ନାଇଁ। ନାଇଁ ବୋଲେ
ହଁ। ଯୋଉ କଳଙ୍କର କାଳି ତୁ ମୋ ମମି ଦେହରେ ଲଗେଇଛୁ, ସେଇ କଳଙ୍କର କାଳିକୁ ତୁ ତୋ ଦେହରେ ବୋଳିଦେବି।
ନାଇଁ ବୋଲେ, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ତାକୁ ବିଶ୍ରାମ ନେବେ।
ନାଇଁ, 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 ନାଇଁ। ମୋ ମୁଣ୍ଡରୁ ନିଆଁଟା ନ କମିଲେ ଯାକେ ମୁଁ ଶାନ୍ତିରେ ବିଶ୍ରାମ ନେଇପାରିବିନି। ହଁ।
ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ କେମିତି କଣ?
ଯା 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 ଯା, ଏଥର ମୋ ମମି ନାଁରେ କୋଉଠି କଣ କପିବୁ, ଯା।
ଆଉ ଚାହୁଁଛନ୍ତି କଣ? କଣ ଦେଖୁଛନ୍ତି? ଗୋଟେ ସଜ ଫୁଲ ଫୁଲଟାକୁ ଦଳି ଚକଟି ନଷ୍ଟ କରିସାରିଲା ପରେ ସେ କେମିତି ସେଇଆ ନା? ଆପଣଙ୍କ ମୁଣ୍ଡ ଲାଗିଥିବା ନିଆଁଟା ଯଦି ନ ଲିଭିଛି, ତାହେଲେ ଆସନ୍ତୁ, ଭୋକିଲା ବାଘ ଭଳି ମୋ ରକ୍ତ ମାଂସ ସବୁ ଚୋବେଇ ଚୋବେଇ ଖାଇଯାଆନ୍ତୁ। କିଛି କହିବିନି, ସାମାନ୍ୟ ପ୍ରତିବାଦ ବି କରିବିନି, ବରଂ ଗୋଟେ ବେଶ୍ୟା ଭଳି ମୋ ନିଜକୁ ଆପଣ ପାଖରେ ସମର୍ପଣ କରିଦେବି। ଆମେ ଦୁହେଁ 2-4 ବର୍ଷର ହେଇଥିଲୁ, ମୋ ବାପା ଆଉ ଆପଣଙ୍କ ବାପା କଥା ଦିଆ ନିଆ ହେଇ ମନ୍ଦିରରେ ଆମର ମିଛି ମିଛିକା ବାହାଘର କରିଦେଲେ। ଏ ଦୁନିଆର ଭଲ ମନ୍ଦ ମୁଁ ଯେବେଠାରୁ ଜାଣିଲି, ସେବେଠୁ ଜାଣିଛି ଆପଣ ହେଉଛନ୍ତି ମୋ ସ୍ୱାମୀ, ମୋ ଦେବତା। ମୋ ମନ ମନ୍ଦିର ସେଇ ଅଚିହ୍ନା ଅଜଣା ଦେବତାକୁ ବସେଇ ଆଜି ଯାଏ ମୁଁ ପୂଜା କରି ଚାଲିଥିଲି, ଯୋଉଥିପାଇଁ କି ଅନ୍ୟ କାହାକୁ ବାହା ହବାର ମୋର ବାଟ ବି ନଥିଲା। ହେଲେ ଆପଣଙ୍କ ମମି ଆଉ ଆପଣ ମତେ ବହୁ ଭାବରେ ଗ୍ରହଣ କରିପାରୁନଥିଲେ ବି ଆପଣଙ୍କ ମଙ୍ଗଳ ମନାସିବା ଛଡା ମୋ ମନରେ କିଛି ପାପ ଉଦ୍ଦେଶ୍ୟ ନଥିଲା। ଯଦି ପାପ ଉଦ୍ଦେଶ୍ୟ ଥିବ, ତାହେଲେ ମୁଁ ଧ୍ୱଂସ ହେଇଯିବି। ଏତିକି ଜାଣିପାରିଲେନି ଆପଣ? ଏତିକି ଜାଣିପାରିଲେନି? ମୁଁ ଯଦି ଖରାପ ଝିଅଟିଏ ହେଇଥାନ୍ତି, ପ୍ରତି ରାତିରେ ଆପଣ ନିଶାସକ୍ତ ଅବସ୍ଥାରେ ଘରକୁ ଫେରନ୍ତି, ମୁଁ ଆପଣଙ୍କୁ ଖାଇବାକୁ ପିଇବାକୁ ଦେଇ, ଆପଣଙ୍କ ବିଛଣା ସଜାଡ଼ି ଦେଇ ମୁଁ ମୋ ଶୋଇବା ରୁମକୁ ଯାଏ। ମୋ ମନ ଯଦି ସେମିତି କିଛି ପାପ ଉଦ୍ଦେଶ୍ୟ ଥାନ୍ତା, ମୁଁ କଣ ଆପଣଙ୍କ ସାଙ୍ଗରେ ପାପ ସମ୍ପର୍କ ରଖିପାରିନଥାନ୍ତି? ଏତିକି ଜାଣିପାରୁନି। ଠିକ ଅଛି, ୟା ପରେ ମୋ ଚରିତ୍ରକୁ ଦୁନିଆ ହାଟରେ ନିଲାମ କରିଦିଅନ୍ତୁ, ମତେ ବେଶ୍ୟାପଡ଼ାରେ ବିକ୍ରି କରିଦିଅନ୍ତୁ, କି ମୋ ତଣ୍ଟି ଚିପି ମତେ ମାରି ଦିଅନ୍ତୁ, କିଛି କହିବିନି, କିଛି କହିବିନି ମୁଁ। କିନ୍ତୁ ଏଇ ଦୁନିଆର ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ଆପଣଙ୍କ ମମି ମା ନୁହନ୍ତି, ଗୋଟେ ରାକ୍ଷସୀ। ଶକ୍ତି ବାବୁଙ୍କ ସହିତ ତାଙ୍କର ପାପ ସମ୍ପର୍କକୁ ମୁଁ ମୋ ନିଜ ଆଖିରେ ଦେଖିଛି। ଏତେ ପରେ ମୁଁ ଆଜି ବହୁତ ଖୁସି ମଳୟ ବାବୁ, ବହୁତ ଖୁସି। କାହିଁକି ଜାଣିଛନ୍ତି? ଆଜି ଯାଏ ଆଜି ଯାଏ ମୋ ମନ ମନ୍ଦିର ଯୋଉ ଅଚିହ୍ନା ଅଜଣା ଦେବତାକୁ ବସେଇ ପୂଜା କରି ସାରିଥିଲି, ସେଇ ଦେବତା ମୋ ପୂଜା ଆରାଧନାରେ ସନ୍ତୁଷ୍ଟ ହେଇ ମୋ ନାରୀତ୍ୱର ନୈବେଦ୍ୟକୁ ମୋ ଠାରୁ ଛଡ଼େଇ ନେଇଛନ୍ତି।
ସ୍ୱାମୀର ଅଧିକାରଟା
ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ସାରା ଜୀବନ ଏଇ ଘରେ ଦାସୀ କି ଚାକରାଣୀଟିଏ ହେଇ ପଡ଼ି ରହିବି, କେବଳ ଦୁଷ୍ଟ ଗ୍ରହମାନଙ୍କ ନଜର ଆପଣଙ୍କ ଉପରେ ନ ପକେଇ ଦବା ପାଇଁ।
ଏ ଆଗରେ ଆସିଲା ଗୀତ ଗୀତଟା ଅଲଗା ରେକର୍ଡିଂ ହେଇଥିବ।
କଣ କିଛି କହିବେ?
ନାଇଁ, କିଛି କହିବାର ନାହିଁ ମୋର।
ସେ କେମିତି ଡ୍ୟାନ୍ସ କରିବ ଟିକେ ଦେଖିବା।
ଯଦି ତମେ ଭାବିଛ ମୁଁ ଭଳି ଗୋଟେ ପାପୀ ଜାନୁଆରକୁ ତମେ କ୍ଷମା କରିବି କି ନାହିଁ?
ନାଇଁ ମଳୟ, ନାଇଁ, ଆପଣ ସେମିତି କୁହନ୍ତୁନି। ସେମିତି କହିଲେ ମତେ ପାପ ଲାଗିବ।
ସତରେ ପୂଜା, ତମେ ମାନବୀ ନୁହଁ, ତମେ ହେଉଛ ଦେବୀ। ସତରେ ପୂଜା, ତମେ ହେଉଛ ସ୍ନେହ ମମତାର ଛଳ ଛଳ ନଈଟିଏ।
ମଳୟ ବାବୁ।
ସତରେ ପୂଜା, ତମେ ହେଉଛ ମୋ ପୁଣ୍ୟତ୍ରୟା ଗଙ୍ଗା।
ମଳୟ ବାବୁ।